ରତ୍ନଭଣ୍ଡାର କଥା ଖାଲି ନୁହଁ, ବହୁତ ବିଭିନ୍ନ ପ୍ରକାର କଥା ଅଛି ୟା ଭିତରେ। ଯାହା ବି ହେଉଛି, ମହାପ୍ରଭୁ ମାଲିକ ପ୍ରତି ଯାହା ବି ହେଉଛି, ଆମେମାନେ ସବୁ ଅନ୍ଧବିଶ୍ୱାସରୁ କାର୍ଯ୍ୟ କରୁଛେ, ଘୋର ଅନ୍ୟାୟ, ପାପର କଳି, ବୁଝିଲେ? ରତ୍ନଭଣ୍ଡାର ଖୋଲିବାକୁ ଆମେ କିଏ? ଆପଣ ଏଇନେ ଘରର ମାଲିକ, 100 ଗ୍ରାମ ସୁନା ଥିବ, ଗ୍ରାମ ସୁନା ଥିବ କି 2 ଗ୍ରାମ ସୁନା ଥିବ, ଆପଣ ବୁଲିବାକୁ ପଳେଇବେ, କ'ଣ ଗୋଟେ ଉପର ଚଡ଼କ ଆସିବ ଯେ ସେ ବାବୁଙ୍କ ଘର ସଚ ହଉ, ଆପଣ ସ୍ତ୍ରୀକି ଛାଡ଼ିକି ଯାଇଥିବେ, ଆମେ 2 ଜଣ ଯାଇକି ଆପଣ ସ୍ତ୍ରୀକି ଧକ୍କା ଶୁଙ୍କିଆ ଦେଇକି ତେଜିଟା ଖୋଲିବା ଠିକ୍? ଲକ୍ଷ୍ମୀ ସାଆନ୍ତାଣୀ ଅଛନ୍ତି, ମା ଅଛନ୍ତି, ମା ଯାଇନନ୍ତି ସେଠିକି, ତମକୁ ଅଧିକାର କିଏ ଦେଲା? ଖୋଲିଦେଲ, ଖୋଲିଦେଲ। ତମେ ଏଇଠୁ ଗଲ 22/5, 22/5ରୁ କୀର୍ତ୍ତନ ଚକଡ଼ା, କୀର୍ତ୍ତନ ଚକଡ଼ାରୁ ଆନନ୍ଦ ବଜାର, ଆନନ୍ଦ ବଜାର ବୁଲିକି ଘରକୁ ଆଇଲ। ଭଲ କି ମିଡ଼ିଆ ଯାଇଥିଲା କି? ଯାଇ ଆଲାପ ନାହିଁ, ଯାହା କହିଲେ ତମେ ସେୟା ଶୁଣିଲ। ପ୍ରଭୁଙ୍କ ଜିନିଷ ବନ୍ଦ କରନ୍ତୁ, ଏଇ ଭାଣ୍ଡାମି ବନ୍ଦ ହଉ। ତାପରେ ଆଉ ଗୋଟେ ଜିନିଷ ଶୁଣନ୍ତୁ, ସେବାୟତ ନେଇକି ଯେଉଁ ପାଲା ଚାଲିଛି, ସେବାୟତମାନଙ୍କୁ ଆମେ ଭୁଲ ଦେବୁନୁ। କାହିଁକି ଦେବୁନୁ? ସିଏ ହେଲେ ଜଗନ୍ନାଥଙ୍କର ସେବାୟତ, ତାଙ୍କ ସେବାୟକ, ତାଙ୍କୁ ଯଦି ଆମେ ପଦେ କହିବା ଆମ ପେଟରେ କୀଡ଼ ଚାଲିବ। ସେବକମାନେ ସିଏ ହେଲେ ଜଗନ୍ନାଥଙ୍କର ସେବକ। ଆମେ ଯଦି ତାଙ୍କ ସାଙ୍ଗରେ ଆମେ ଗୋଟେ ଥାଳିରେ ଖାଉଛୁ, ଗୋଟିଏ ଲାଟ୍ରିନରେ ହଗୁଛୁ, ଯଦି ଆମେ ତାଙ୍କ ନାଁରେ କିଛି ଅଭିଯୋଗ କରିବା, ମିଛିଆ ଅଭିଯୋଗ, ଆମ ପାଟିରେ କୀଟ ଚଳିବ। ତଦନ୍ତ କରାଯାଉ, ଛତିଶା ନିଯୋଗ ଅଛି, ବୋର୍ଡ଼ ମେଣ୍ଡକ ଅଛି, ଟେମ୍ପୁଲ ବୈଠକ ସବୁ ଅଛି, ବସାଯାଉ, କି କେଉଁ ଭାଇମାନେ କ'ଣ କରୁଛନ୍ତି ତାଙ୍କମାନଙ୍କୁ ଦାୟିତ୍ୱ ଦିଆଯାଉ, ତାଙ୍କମାନଙ୍କୁ ଯାଞ୍ଚ କରାଯାଉ। ବର୍ତ୍ତମାନ କ'ଣ ଅଛି, କେତେ ରତ୍ନଭଣ୍ଡାର ସୁରକ୍ଷିତ ଅଛି, କେତେ ରତ୍ନଭଣ୍ଡାର ସୁରକ୍ଷିତ ନାହିଁ, କେଉଁ ରାଜା ଅମଳ, କେଉଁ ହଜାର ହଜାର ବର୍ଷରୁ କ'ଣ ତା ଭିତରେ ଅଛି। ମହାପ୍ରଭୁଙ୍କ ଆଖିରେ ମାଟି ପିଣ୍ଡୁଳାଟା ସୁନା ଆଜ୍ଞା, ଆମ ଆଖିରେ ମାଟି ପିଣ୍ଡୁଳାଟା, ଆମ ଆଖିରେ ସୁନାଟା ମାଟି ପିଣ୍ଡୁଳା ଆମ ଆଖିରେ। ଆପଣ ଦେଖିଛନ୍ତି ମହାପ୍ରଭୁଙ୍କର କେତେ ପ୍ରକାର ଭୋଗ, କେତେ ପ୍ରକାର ନୀତି। ସେ ସେବକମାନେ ଦିନ ନାହିଁ, ରାତି ନାହିଁ, ଖରା ନାହିଁ, ଯେଉଁ ପ୍ରକାର ମହାପ୍ରଭୁଙ୍କର ସେବା କରୁଛନ୍ତି, ତାଙ୍କ ନାଁରେ ଆଲିଗେସନ୍, ତାଙ୍କ ପ୍ରଭୁଙ୍କ ନାଁରେ ଆଲିଗେସନ୍। ଏ ରାଜନୀତି ପୁରୀ ବନ୍ଦ କରନ୍ତୁ। ମହାପ୍ରଭୁ ତାଙ୍କ ବେଦିକି ସେ ଯାଆନ୍ତୁ, ଗୋଟେ ବୈଠକ କର, ଯଜ୍ଞ ମାଜଣା କର, କିଛି ସେବାୟତ, କିଛି ଅଫସର, କିଛି ଏମାନଙ୍କୁ କର, ତାଙ୍କୁ ମାସେ ମାସ ଦୁଇ ଦୁଇ ମାସ କାଳ ତାଙ୍କ ନିୟମ ନିଷ୍ଠା ରଖ, ସ୍ତ୍ରୀ ପିଲା ପାଖରେ ଘରକୁ ଯିବେନି, ମହାପ୍ରଭୁ ପାଖରେ ଖାଣ୍ଡିରୁ ଅବଢ଼ା ଖାଇ ଶୋଇବେ। ତାହେଲେ ରତ୍ନଭଣ୍ଡାର ଯାଞ୍ଚ ହେବ। ସେଇ ଯାଞ୍ଚଟା ତାଙ୍କ ନିଜସ୍ୱ ରଖିବେ। ଯେଉଁ 11 ଜଣ କମିଟି ହଉ କି 1100 ଜଣ ହୁଅନ୍ତୁ, ଯେଉଁମାନେ ଯିବେ ଯେ ଦେଖିଦେବେ ତାଙ୍କ ଜିନିଷ। 11 ଜଣ କାହିଁକି ସମସ୍ତେ ଚୋର? ସିଏ ତାଙ୍କ ହୃଦୟ ରଖିବେ ନା। ମହାପ୍ରଭୁ ସୁରକ୍ଷିତ ନାହିଁ, ମହାପ୍ରଭୁ ଦେଉଳ କେମିତି ଅଛି? ମହାପ୍ରଭୁ ସୁନା ପିନ୍ଧୁଛନ୍ତି କେମିତି ଆଜ୍ଞା? ଅଛି ମିଥ୍ୟା କଥା। ତାପରେ ଆଉ ଗୋଟେ ଜିନିଷ ଶୁଣନ୍ତୁ, ଇଏ ସେବାୟତ ସେବାୟତ ଭିତରେ ଯେଉଁ ଲଢ଼େଇ ଚାଲିଛି ଆଜି ନୁହଁ, ଏଇଟା ଆମେ ପିଲାବେଳୁ ଦେଖି ଆଉଛୁ। କାଠ ପାଳିଆ ଉଡ଼ୁଛି, ପୂଜା ପଣ୍ଡା ସିଙ୍ଗାରୀ ହଉ କି ଦାସ ହଉ, ଦାସ ଏଇ ମାସକର ଜାତ ହେଉଛି ଦାସଙ୍କର, ସିଏ ଚାହାନ୍ତିନି ଯେ କେହି ଆସନ୍ତୁ। କି ଆପଣ ଦେଖିଲେ କାଲିନା ପରଦିନ ଆମ ସନ୍ଧ୍ୟା 7:45 ହେଇଗଲା, ବାନା ବନ୍ଧା ହେଇପାରିଲାନି। କିଏ କରୁଛି? ଶୁଣନ୍ତୁ ଆଜ୍ଞା, ବଠାକୁର ମହାପ୍ରଭୁ ପଡ଼ିଗଲେ, ଆମେ ପିଲାବେଳୁ ଜାଣିନୁ କି ବିଷୟ ଜାଣିନି ସିଏ କ'ଣ ପାଇଁ ପଡ଼ିଗଲେ, କ'ଣ ଗୋଟେ ଆସୁଥିଲା। ମହାପ୍ରଭୁ ଯେତେବେଳେ ସିଂହାସନରେ ବସୁଥିଲେ ସେତେବେଳେ ପଡ଼ିଲେନି, ଚାରମାଳ ପାଖକୁ ଆଣି ପଡ଼ିଗଲେ, ମୁହଁ ମାଡ଼ିକି ପଡ଼ିଗଲା। ମୁଁ କ'ଣ, ମୁଁ କେହି ଦେଖିନଥିଲି, ଆମେ ରଥରେ ଦେଖିଲୁ କ'ଣ ଗୋଟେ କ'ଣ ଆସୁଥିଲା। ହେ ପ୍ରଭୁ ମୋ ସାରା ବିଶ୍ୱକୁ ରଖ, ସିଏ ସେଇଭଳିଆ ପ୍ରାର୍ଥନା କରିଥିବେ। ଆମେ ଗୋଟେ ରାଜନୀତି କରି ଇସ୍ୟୁ କରି ଏ ମହାପ୍ରଭୁ ପଡ଼ିଗଲେ, ସେବାୟତଙ୍କର କିଛି ଅଣହେଳା ହେଲା, କିଛି ଅମୁକ ହେଲା କି ସମୁକ ହେଲା, ସେଇ ହିଁ ଜାଣିଛି ବଟାକୁର, ସେଇ ହିଁ ଶାସ୍ତି ଦେବ। ଆମମାନେ କିଏ ମାନବ ଗରା, ଆମେ କିଛି କରିପାରିବାନି। ମହାପ୍ରଭୁଙ୍କର ଯେଉଁ ଗଣତି ମଣତି ପଣତି, ଏ ରାଜନୀତିଆ ଲୋକ, ଇଏ ଅଫସର ଲୋକ, ଇଏ ମିଡ଼ିଆ ବାଲା କି ଭଲ ମନ୍ଦ ଲୋକ, ତୁରନ୍ତ ବନ୍ଦ କର ଆକୁ। ମହାପ୍ରଭୁ ତା ଘରକୁ ଯାଅ, ତମେ ଖୋଲିବ।